ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଭାବୁଥିବେ ଏତେ ସଜବାଜ ହେଇକି କ'ଣ ଆଜି ବ୍ଲଗ୍ ଷ୍ଟାର୍ଟ କଲେଣି। ତ ଆଜି ହେଉଛି ଶୁକ୍ରବାର। ତ ଆଜି ମୋ ଜିଜୁ ଆସୁଛନ୍ତି, ମାନେ ମୋ ନନା। ଯେତେବେଳେ ଭିଡ଼ିଓ କଲେ ବି ଛୁଆମାନେ ପଳେଇ ଆସୁଛନ୍ତି, ତ କେହି କିଛି ମାଇଣ୍ଡ କରିବେନି। ତ ଆଜି ଆମେ ଟିକେ ଅନୁଗୁଳ ଯାଉଛୁ। ମାନେ 2.5 ବର୍ଷ ପାଖାପାଖି ହେବ ମୁଁ ଅନୁଗୁଳ ଯାଇନି, ଆଉ 2.5 ବର୍ଷ ପାଖାପାଖି ହେବ ମୋ ନନାଙ୍କୁ ବି ଦେଖିନି, କାରଣ ବାହାଘର ଦିନ ଆସିଥିଲେ, ତାପରେ ବିଦାୟ ହେଇଗଲା। ତ ତା ପରଠୁ ଆଉ ନନାଙ୍କୁ ଦେଖିନି। ତ ଆଜି ବହୁତ ଏକ୍ସାଇଟେଡ଼, ମାନେ ଅନୁଗୁଳ ଯିବି ଆଉ ନନାଙ୍କୁ, ମାନେ ନନା ଆସୁଛନ୍ତି ଘରକୁ, ତାଙ୍କ ସହିତ ବି ଟିକେ ଦେଖା ହେଇଯିବ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଯାଇଛି। ଆଉ ଝିଅକୁ ନେବିନି ଏବେ, କାରଣ ତାର ଖାଇବା ଠିକ୍ ରହିବନି। ଟିକେ ରୁହନ୍ତୁ। ତ ଝିଅକୁ ନେବିନି, କାରଣ ତାର ଖାଇବା ଠିକ୍ ହେବନି ଆଉ ବାର ବାର କ୍ଷୀର ଖୋଜିବ। ତ ତାକୁ ଛାଡ଼ିକି ଯିବି। ପୁଚି ଯିବ ମୋ ସହିତ ଆଉ ନାନୀ ଯିବ। ତ ଦେଖନ୍ତୁ କେମିତି ଦେଖାଯାଉଛି କହିବେ, ଆଉ ଗଲା ଟାଇମ୍ରେ ଦେଖେଇବି। ଆଉ ଏବେ ରହୁଛି, ବାଏ। ଫାଇନାଲି ଆମେ ବସ୍ରେ ବସିଗଲୁ। ଆଉ ଏବେ ଟାଇମ୍ ହେଇଗଲାଣି 10:30, ମାନେ 10ଟା 15। ନାନୀ ଆଜି ସଜେଇ ହେଇଛି ବୋଲି କହୁଛି, ମୁଁ ଆଜି କେତେ ସୁନ୍ଦର ଦିଶୁଛି। ପୁଚି, ମୁଁ, ନାନୀ ଆସିଛୁ ଆଉ ଝିଅ ରହିଲା। ତ ଚାଲନ୍ତୁ, ସେଠି ପହଞ୍ଚିକି ଦେଖାଉଛି। ବାଟରେ କ'ଣ ଦେଖିବି, ଏମିତି ଟିକେ ଟିକେ ଦେଖେଇଦେବି। ଆଉ ବାଏ। ଗାଇଜ୍, ଆମେ ଫାଇନାଲି ଅନୁଗୁଳ ପହଞ୍ଚିଗଲୁ। ଆଉ ମୁଁ ବାନ୍ତି କରି କରି ପୁରା ଅଧା, ତ ବାନ୍ତି ଆଉ କଣ୍ଟ୍ରୋଲ ହେଲାନି। ତ ଯିବୁ ଏବେ। କିଣିଛି ଦେଖେଇଦେଲୁ। ମାମା, କ'ଣ କିଣିଛୁ? ଦେଖାଯାଉନଥିବ। କ'ଣ ଦେଖା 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 ଦେଖା। କହୁଛି ପ୍ରଜାପତି। ତ ଝିଅ ଚକ୍ରି କିଣିଛି। ତ ଚାଲନ୍ତୁ, ଆଜି ବୁଲିବା ଅନୁଗୁଳରେ। ତ ବହୁତ ଦିନ ପରେ ଆସିଛି, ତ ସେଇ ସେମ୍ ଜିନିଷ, କିଛି ବି ଚେଞ୍ଜ ହେଇନି। ତ ଚାଲନ୍ତୁ ଯିବା।
ଗାଇଜ, ଆମେ ବହୁତ ବାଟ ଆସିଲୁଣି ହସ୍ପିଟାଲଠୁ, କିନ୍ତୁ କେଉଁଠି ତାଙ୍କ କ୍ଲିନିକଟା ଯେ ଆମେ ଜାଣିପାରୁନୁ। ଆହୁରି ବହୁତ ବାଟ ଅଛି। ଏ ଛୁଆଟା କେତେ ବାଟରେ ଅଛି। ତ ପୁରା ହାଲିଆ ହେଇସାରିଲୁଣି। ଝିଅ ବି ଲାଷ୍ଟ କାଖ ହେଲା। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ପହଞ୍ଚିଗଲୁ, କିନ୍ତୁ ଡକ୍ଟର ଆସିନାହାନ୍ତି। ନାନୀ ହେରିକା ଉପରେ, ମୁଁ ବସିଛି ତଳେ। ସିଟ୍ ପୁରା ଫୁଲ୍। ଗାଇଜ, ମୁଁ କୋଉଠି ବସିଛି? ମାମା, ପୁଚି, ପୁଚି ଆସେ। ପୁଚି ଆସୁନି। ସାର୍ ଆସିଲା ପରେ ଦେଖାଉଛି। ଫାଇନାଲି ସାର୍ ଆସିଗଲେ। ଏଇ ଆମେ ଏବେ ଆସିଲୁ ସେଇଠୁ। ଡକ୍ଟର ଆସିଲେ, କିନ୍ତୁ ଆମର କିଛି କାମ ହେଇପାରିଲାନି, କାରଣ ଆମର ଏମିତି 40 45 ଭିତରେ ସିରିଏଲ୍ ଥିଲା। ଆକ୍ଚୁଆଲି ଗଡ଼ବଡ଼ି ଏଇଟା କି ମାନେ ଦୁଇଟା ଖାତା ଥିଲା, ତ ସମସ୍ତେ ସେପଟେ ଗୋଟେ ସିରିଏଲ୍ କରିଦେବେ, ସେପଟେ, କିନ୍ତୁ ଯେଉଁଟା ମର୍ଣ୍ଣିଂରେ ଦେଖିଥିଲେ ଡକ୍ଟର ସେଇଟା ଦେଖିବେ। ତ 30ଟାରୁ ଅଧିକା ଦେଖିବେନି, କାରଣ ଆମର 46 ଅଛି। ତ ଦେଖିଲେନି, ତ ଆମେ ଫେରିକି ଆସିଲୁ। ତ ଷ୍ଟାଣ୍ଡକୁ ଯାଇକି କଥା ହେଉଛି। ପୁରା ହାଲତ ଖରାପ ହେଇଗଲାଣି। ତ ଚାଲନ୍ତୁ। ଚାଲି ଚାଲି ଅଥା ଝାଳ ବି ବାହାରିଗଲା, ଖରା ବି କମି ଆସିଲାଣି। ତ ଏ ଯାଏ ଆମେ କିଛି ଖାଇନୁ, ତ ଦେଖିବା କ'ଣ ଟିକେ ଖାଇନେବା। ନନା ଆସିଲା ବେଳକୁ ଆହୁରି ଘଣ୍ଟେ ଲାଗିବ। ଆମର କାମ କିଛି ହେଲାନି, ତ ବାଧ୍ୟରେ ଚାଲି ଚାଲି ଆସିଲୁ। ଆଉ ଗୋଡ଼ ବି ପୀଡ଼ା ହେଇସାରିଲାଣି। ଆଉ ପୁଚି ଆମର ତିନି ଚାରି ଥର ପଡ଼ିଛି। ଆଉ ୟାର ଅବସ୍ଥା କ'ଣ କରିଛି, କେମିତି କିଣିଥିଲା, କେମିତି କରିଛି। ତ ଚାଲନ୍ତୁ, କ'ଣ ଟିକେ ଦେଖିକି ଖାଇବା। ଆଉ ଏଇଠି ଗୋଟେ ଦହିବରା ଷ୍ଟଲ୍ ଅଛି, ତ ଏଇଠି ଭାବୁଛୁ ଖାଇବୁ ବୋଲି। ତ ଅଛି କି ନା ଜଣା ନାହିଁ। ପିଇବୁ ମାମା? ଝାଳ ପ୍ରବଳ ହେଇସାରିଲାଣି। ଫାଇନାଲି ଆମେ ଦହିବରା ଖାଇଦେଲୁ। ନାନୀର ସରିନି, ପୁଚି ଖାଲି ଏପଟ ସେପଟ ବୁଲୁଛି। ଝାଳ ପ୍ରବଳ ମାତ୍ରାରେ। ପୁଚିକୁ ଦେଖନ୍ତୁ, ଝାଳ ହେଇକି। କ'ଣ ଖାଇଛୁ? କିଛି ନାହିଁ। ଆମ ଛୁଆଟା ବି ହାଲିଆ ହେଇସାରିଲାଣି। ଆଜି ଯାହା ଡକ୍ଟର ପୁରା ହଇରାଣ କରିଦେଲେ ଆମକୁ। ଆଉ ତ ଚାଲନ୍ତୁ, ନନା ଆସି ସାରନ୍ତୁ, ଆପଣମାନଙ୍କୁ ଦେଖେଇବି ସେତେବେଳେ। ଆଉ ଏବେ ରହୁଛି, ତା ପାଇଁ ବୋଉ ପାଇଁ ନାନ୍ ନେଇଦେବା। ନାନ୍ କିଏ ଗଲା? ପିଇବୁ ଟିକେ ଟିକେ ପିଇବୁ।
କେତେ ଟାଇମ୍ ଆଉ ଲାଗିବ?
ମାମା, ପିଇବୁ କି?
ତମେ ପିଅ। ତୁ ଏଇଟା ପିଇ, ବେଶୀ ଅଛି, ଥାଉ, ମାମା ପିଅ।
ଦେଖନ୍ତୁ, ପୁଚି ମୋର ବି ନେଇଯାଇଛି ଫ୍ରୁଟି।
ମାଜା ମାଜା ତୋଟା ପିଇ ସାରିଲା, କେତେ ରଖିଛି, ପିଇ ପାରୁନି। ନାଇଁ, ପିଇ ତୁ ପିଇ ପାରିବନି। ଆଉ ମୋ ନାନୀ ଚାହା ଆଣିଲା। ଚାହା ନହେଲେ ତା ଦିନଟା ସରିବନି।
ଏ ମମି, ଏଇଟାର ଅଛି।
ମୁଁ ଟିକେ ଚାହା ପିଇଦେବି। ଏଟା ମାମା ଭଳିଆ ଦିଶୁନି। କେତେ ବଢ଼ିଆ ଲାଗୁଛି। ଆମେ କୋଉ ଜାଗାରେ ବସିଛୁ ଦେଖନ୍ତୁ।
ଗାଡ଼ି ପ୍ରାୟ।
ଆମେ ଗାଡ଼ି ଯୋଉଠି ବିକ୍ରି କରାଯାଏ, ଯୋଉଠି ଲଟେରୀ ଲଗାଯାଏ, ସେଇଠି ଆମେ ବସିଛୁ। ଆଉ ନନାଙ୍କର ଏବେ ଯାଇ ଦେଖା ନାହିଁ। ବର୍ଷା ବି ଉଠିଲାଣି, ତଥାପି ବଢ଼ିଆ ଦେଖାଯାଉଛି, ସୁନ୍ଦର ନାଇଁ? ଝାଳ ସବୁ ଗଲା ନା। ପୁଚି ଇଆଡ଼େ ନା।
ଫୋନ କୁଆଡ଼େ ଗଲା?
ହଁ, ବଢ଼ିଆ ନାଇଁ? ବଢ଼ିଆ ନାଇଁ? ବଢ଼ିଆ ନାଇଁ?
ଚାହେଡ଼େ ନା।
ତୁ ଗାଏ ଝିଅ କେତେ ଚୁପ୍ ଚୁପ୍ ତୁପ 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 ବ୍ୟାଗ ଗୀତ ଗାଉଥିଲା, ହାୟ ତ ପ୍ରେମର ରଙ୍ଗୋଲି କହିଦେଲା ତା ମମି କହୁଛି ତୁପ ତୁପ। କେମିତି ଗୀତ ଗାଉଥିଲୁ କହିଦେଲୁ ଟିକେ, କେମିତି ଗାଇଦେ।
ଖୋଲିଦେ।
ବାବାରେ, ଗରମ ଲାଗିଲା ନା। ନନାଙ୍କୁ ଅପେକ୍ଷା କରି କରି ପୁରା ପ୍ରାଣବାୟୁ ଅଧା ଚାଲିଗଲା ନା। କେତେବେଳେ ଆସିବେ କେଜାଣି, ତାଙ୍କ ଦର୍ଶନ କେତେବେଳେ ମିଳିବ? ଭୋକରେ ବି ପେଟ ପୁରା କାନ୍ଦି ସାରିଲାଣି। ଓହୋ, ରଙ୍ଗୋଲି ଗୋ ହାଇ ତ ପ୍ରେମ ଅଙ୍ଗ। ଇଏ ଏ ପୁଚି ଦେଖନ୍ତୁ, ଚଢି ଚୁଡ଼ା ଦେଖେଇକି ବଇଛି। ଏଇ ରଙ୍ଗୋଲି ଗୀତ ଗା। ନେବେନି କେହି। ତୁ କାଇଁ ଯୋଉ ଦୁଷ୍ଟ ହଉଛୁ? ଏମିତି ବସନ୍ତି, ଏମିତି ବସନ୍ତି। ରଙ୍ଗୋଲି ଗାଇଦେ ଆଉ ଥରେ। ଆଉ ଯୋଉ ମାଟି ନା କିରା ଯେ ଜେଜେ ମୁକିତା। କାରରେ ଆଇଲେ କି ଗଲେ କ୍ଷୀର ଜାଣିପାରୁନି ବୋଧେ, ହେଲମେଟ ବୋଲି ଜାଣିପାରୁନି। ହଉ, ଫାଇନାଲି ନନା ଆସିଲେ ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ପୁଚି ଯାହା ହେଲା ତ ଯାହା, ପ୍ୟାଣ୍ଟ ସାର୍ଟ ଖୋଲିକି ଯାହା ହେଲା। ତ ଏବେ ଆମେ ବାହାରିଲୁ ଖାଇବା ପାଇଁ। ଚାଲନ୍ତୁ, ସେଇଠି ପହଞ୍ଚି କଥା ହଉଛି। କୋଉଠି ଖାଇବା? ସେଇଠି। ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ। ଆସରେ ମାମା, ଆ ଭାରି। ତୁ କ'ଣ ଖାଇବୁ? କ'ଣ ଖାଇବୁ ମମି? କ'ଣ ଖାଇବୁ କହିଦେ।
ରସଗୋଲା।
ଭାତ ରସଗୋଲା। ଖାଲି ଗ୍ଲାସ ବି ନେଇଯିବ।
ବସରେ ବସରେ କୁଆଡ଼େ ଆସିଛୁ? ହଁ, ବୁଲି କଣ କହୁଛି?
ଦୁଲି ଖେଳି ନାଚ ନାହିଁ।
କଣ ଖାଇବୁ?
ଆମେ କିଛି ଖାଇଲୁନି, ପୁଚି ସବୁ ଖାଇଦେଇ ଅଟକଳ ମଟକଳ ହେଇ ପଡୁଛି। ପାଣି ପିଇବୁନି କହୁଛୁ? ଦହି। ଚିକେନ ହାଡ଼ ଦି ତିନିଟା ଦେଇଥିଲେ ଭଲ।
ଖାଇବ ଚିଚି?
ସଲା ଖାଇବ ହାଡ଼ କଳି ହାଡ଼।
ଫାଇନାଲି ଆମେ ଖାଇଦେଲୁ। ତ ଖାଇବା ନଷ୍ଟ, କିଛି ବି ଖାଇପାରିଲୁନି କାହିଁକି ଭଲ ବି ଲାଗୁନଥିଲା। କ'ଣ କରିବା? ନନା ତ ଏଇଟା ପେ କରୁଛନ୍ତି ପଇସା। ଏବେ ନା ଆମେ କରୁନଥିଲୁ। ରହୁଛି, ବାଏ।